ସଜ୍ଜନ। ତାହେଲେ ଦେଖିବା ରାଧା କେମିତି ନିଜେ ନିଜକୁ ପ୍ରଥମତଃ ଜନ୍ମ ଦେଲେ। ହେ ହେ ସୁନ୍ଦରୀ, ହେ ମୋ ଧନ, ପାଟି କରନା। ଆଗ ଦେଖିବା ରାଧା କେମିତି ନିଜେ ନିଜକୁ ସୃଷ୍ଟି କଲେ। ସୁନ୍ଦର କଥା, ସୁନ୍ଦର କାହାଣୀଟି ଆପଣଙ୍କ ନିକଟକୁ ନେଉଛି। ଆପଣମାନେ ଜ୍ଞାନୀ, ଆପଣମାନେ ପଣ୍ଡିତ, ଆପଣମାନଙ୍କୁ କିଛି ବୁଝେଇବାକୁ ପଡେ ନା। କେବଳ ପାଲାକାର ମାନେ ସଦା ସର୍ବଦା ବହିପତ୍ରକୁ ଦେଖନ୍ତି, ତାଙ୍କର ମନେ ରହୁଛି। ଆପଣମାନେ ଅଳ୍ପ କିଛି ଦିନ ଦେଖନ୍ତି, କେତେବେଳେ କାର୍ଯ୍ୟବ୍ୟସ୍ତ ରୁହନ୍ତି, ଦେଖନ୍ତିନି ବୋଲି ଆମେ ମନ ପକେଇ ଦଉଛୁ ନାଇଁ। ତାହେଲେ ହେ ପୁଅ, କହିବାର କଥା ରାଧା କେମିତି ନିଜେ ନିଜକୁ ସୃଷ୍ଟି କଲେ। କାଳୁ, ରାଧା କେମିତି ନିଜେ ନିଜକୁ ସୃଷ୍ଟି କଲେ? କେମିତି ସୃଷ୍ଟି କଲେ ନା, ଆପଣ ମାନଙ୍କର ରାଜା ହଉଛନ୍ତି ବୃଷଭାନୁ, ରାଣୀ ହଉଛନ୍ତି କୀର୍ତ୍ତିଦା। ରାଜା ହଉଛନ୍ତି ବୃଷଭାନୁ, ରାଣୀ ହଉଛନ୍ତି କୀର୍ତ୍ତିଦା। ଦିନକର କଥା, ରାଜା ରାଣୀ ଉଭୟ ଚିନ୍ତିତ ଅବସ୍ଥାରେ ବସିଥିବା ବେଳେ କୀର୍ତ୍ତିଦା ଯୋଡ଼ିଦେଲେ ଦୁଇ ହସ୍ତକୁ। କହିଲେ, ସ୍ୱାମୀ, ଅନେକ ଦିନ ହେଲାଣି ଆପଣଙ୍କ ସହିତ ମୋର ବିବାହ, ହେଲେ ଆଜି ପର୍ଯ୍ୟନ୍ତ କୋଳଟା ଶୂନ୍ୟ ପଡି ରହିଛି। ମୁଁ କଣ କେବେ ମାତୃତ୍ୱ ଲାଭ କରିପାରିବିନି? ମୁଁ କଣ କେବେ ମା ଡାକକୁ ଶୁଣି ପାରିବିନି? ଇଏ ରାଜ୍ୟର ନାନାଦି ପ୍ରକାର ନାରୀ ମତେ ନାନାଦି ପ୍ରକାର କଥା କହୁଛନ୍ତି, ଇଏ କଟୁବଚନକୁ ମୁଁ ସହ୍ୟ କରିପାରେ ନା ପାରେ। କାହିଁକି? ନାରୀ ଜୀବନରେ ଶ୍ରେଷ୍ଠ ତିନିଟା ଦୁଃଖ, ନାରୀ ଜୀବନରେ ତିନୋଟି ଶ୍ରେଷ୍ଠ ଦୁଃଖ। ପ୍ରଥମତଃ, ଜଣେ ନାରୀ ବିବାହ କରିସାରିବା ପରେ ଯେତେବେଳେ ତା ଶାଶୁ ଘର ଲୋକ ତାକୁ ପରିତ୍ୟାଗ କରିଦିଅନ୍ତି ବା ଶାଶୁ ଘର ଛାଡି ଯେତେବେଳେ ସେ ବାପ ଘରକୁ ଚାଲିଯାଏ, ସମସ୍ତେ ସ୍ୱାମୀ ପରିତ୍ୟକ୍ତା ବୋଲି କୁହନ୍ତି। ଦ୍ୱିତୀୟ ଦୁଃଖ, ଯଦି ଜଣେ ଝିଅ ବିବାହ କରିସାରିବା ପରେ ବିବାହର ଅଳ୍ପ କିଛି ଦିନ ପରେ ତା ସ୍ୱାମୀ ମୃତ୍ୟୁବରଣ କରନ୍ତି, ଝିଅଟି ବୈଧବା ଜୀବନକୁ ଉପଭୋଗ କରେ। ତୃତୀୟ ଦୁଃଖ, ଜଣେ ନାରୀ ଯଦି ବିବାହ କରିସାରିବା ପରେ ପଣ୍ଡିତେ ମାତୃତ୍ୱ ଲାଭ ନ କରିପାରେ। କୃପାରେ ଜଣେ ନାରୀ ଯେତେବେଳେ ସ୍ୱାମୀ ଛାଡି ଚାଲି ଯାଆନ୍ତି, ସ୍ୱାମୀ ମୃତ୍ୟୁବରଣ କରିଦିଅନ୍ତି, ଜଣେ ନାରୀର ଦୁଃଖ କହିଲେ ନ ସରେ। ନାଇଁ ବାପା, ଜଣେ ବିବାହିତା ନାରୀ କାହିଁକି ସୁନ୍ଦର ଦିଶେ?
ଯେତେବେଳେ ମୁହଁରେ ପୁଟି ବୋଳି ହୁଏ, ସେତେବେଳେ ସିଏ ସୁନ୍ଦର ଦିଶେ।
କଣ ବୋଳି ହୁଏ?
ଯେତେବେଳେ ପୁଟି ବୋଳି ହୁଏ, ବ୍ୟୁଟି ପାର୍ଲର ଯାଇକି ସଜେଇ ହେଇକି ଆସେ, ସେତେବେଳେ ନାରୀ ଫାଇନାଲ ବ୍ୟୁଟିଫୁଲ ମାନେ ସୁନ୍ଦର।
ନାଇଁ ରେ ପୁଅ, ନାରୀ ଜଣକ ସେତେବେଳେ ସୁନ୍ଦର ଦିଶେ ନା। ହେ ମା, ଆପଣ କୁହନ୍ତୁ, ନାରୀ କେତେବେଳେ ସୁନ୍ଦର ଦିଶେ? ଆପଣଙ୍କର ଗାୟକ ଶେଖର ଜଗନ୍ନାଥ ବେହେରା ମହୋଦୟ ସୁନ୍ଦର ଭାବରେ କଲମ କରିଦିଅନ୍ତି ପଦୁଟା, ଜଣେ ବିବାହିତା ନାରୀ କେତେବେଳେ ସୁନ୍ଦର ଦିଶେ? ବୋଲେ, ନାରୀ ଦେହେ ଶାଢୀ, ଇଏ ନାରୀ ହାତେ ଚୁଡ଼ି, ନାରୀ
ପିନ୍ଧା ଅଳଙ୍କାର, ନାରୀ ପିନ୍ଧା ଅଳଙ୍କାର, ନାରୀ ପିନ୍ଧା ଅଳଙ୍କାର, ନାରୀ ପିନ୍ଧା ଅଳଙ୍କାର।
ସ୍ୱାମୀ ଲାଗି ସିନା ସୁନ୍ଦର ଦିଶଇ, ଏ ନାରୀ
ଭାଲରେ ସିନ୍ଦୁର, ନାରୀ ଭାଲରେ ସିନ୍ଦୁର, ନାରୀ ଭାଲରେ ସିନ୍ଦୁର।
ପଡ଼ିବ ନା। ବୋଲେ ନାରୀ ଜଣେ ଝିଅ ବିବାହ କରି ସାରିବା ପରେ ଶରୀରଟା ସିନା ନାରୀର, ମଥାର ସିନ୍ଦୁର ଟୋପାକ ସ୍ୱାମୀର, ହାତରେ ଶଙ୍ଖା ଦୀପଟ ସ୍ୱାମୀର, ପାଦରେ ଝୁଣ୍ଟିଆ ସ୍ୱାମୀର, ପାଦରେ ପାଉଜି ସ୍ୱାମୀର, ଯାହା କିଛି ଅଳଙ୍କାର ନାଇବ ସବୁ ସ୍ୱାମୀର।
ହେଲା।
ନାଇଁ ବାପା, କିନ୍ତୁ ନାରୀ ଜଣକ ଅସୁନ୍ଦର ଦିଶେ କେତେବେଳେ? ନାରୀ ଜଣକ ଅସୁନ୍ଦର ଦିଶେ କେତେବେଳେ? ବିଶ୍ୱନାଥ ଖୁଣ୍ଟିଆ ଚିନ୍ତା ଦେ ସାକ୍ଷ୍ୟ। ହଁ।
ଅସୁନ୍ଦର।
ନାଇଁ ବାପା, ନାରୀ ଅସୁନ୍ଦର କେତେବେଳେ?
କେତେବେଳେ?
ଯଦି ଏ ସିନ୍ଦୁର ଧାରଣ କଲା ବେଳେ ନାରୀ ସୁନ୍ଦର।
ହେଲା।
ଅସୁନ୍ଦର କେତେବେଳେ?
କେତେବେଳେ?
ବିଶ୍ୱନାଥ ଖୁଣ୍ଟିଆ ଚିନ୍ତା ଦେ ସାକ୍ଷ୍ୟ। କଣ କହିଲେ? କହିଲେ ଯେ ଓ ଯୁବତୀ ପତି
ଆଗରେ ଯେଉଁ ଯୁବତୀ ପତି
ଘରେ ମରେ
ଭାଗ୍ୟବତୀ ବୋଲି ତାରେ, ମରେ ଭାଗ୍ୟବତୀ ବୋଲେ ତାରେ।
ଯୁବତୀ
ଆଗେ ପତି ଯେବେ ମରଇ, ଯୁବତୀ ଆଗେ ପତି ଯେବେ ମରଇ, ଦୋଷିତ ହୁଏ ସଂସାରେ ଦଇବ, ତାକୁ ଦୋଷିତ ହୁଏ ସଂସାରେ।
କାଲୁ ବାଲୁ ହେଇ ବାପା ବାଡାନା।
ନା, ତମ ବାଡାବାଡିରେ ପାଲା ନାହିଁ। ନାରୀ ଜଣେ ଅସୁନ୍ଦର କେତେବେଳେ? ଯେତେବେଳେ ଜଣେ ବିବାହିତା ନାରୀ ଠାରୁ ତା ସ୍ୱାମୀ ଛାଡି ଚାଲିଯାଆନ୍ତି, ସ୍ୱାମୀଙ୍କ ପ୍ରାଣବାୟୁ ଚାଲିଯାଏ, ସେତେବେଳେ ଯେତେବେଳେ ବୈଧବା ଜୀବନକୁ ଉପଭୋଗ କରେ, ସେତେବେଳେ ସମଗ୍ର ସଂସାର ତାକୁ ଛଡେଇ ନିଏ ଶରୀରରୁ ରଙ୍ଗୀନ ପୋଷାକ, ପିନ୍ଧେଇ ଦିଏ ଧବଳ ବସନ, ଲିଭେଇ ଦିଏ ମଥାର ସିନ୍ଦୁର, ଭାଙ୍ଗି ଦିଏ ହାତର ଶଙ୍ଖା। ନାଇଁ କୃପା ହେ ପୁଅ, କାନ୍ଦୁଛନ୍ତି ରାଜାରାଣୀ ଉଭୟ, କାନ୍ଦୁଛନ୍ତି ରାଣୀ କୀର୍ତ୍ତିଦା, କାନ୍ଦୁଛନ୍ତି ବୃଷଭାନୁ।
ହେଲା।
ଭଗବାନକୁ ଚିନ୍ତା କରୁଛନ୍ତି। ହଁ, ଗୋଟା ପୁଅ ମୂଳା ଦୁଆ ପକେଇ ଉଠିରେ। ହଁ, ଗୋଟା ମୂଳ ଦୁଆ ପକା।
ରାଜାରାଣୀ ଚିନ୍ତା କରୁଛନ୍ତି ପ୍ରଭୁଙ୍କୁ ମୂଳ ଦୁଆ ପଇଲା।
କୃପା, ହଉ, ଆଜି ଟିକେ ହାଲକେଇକି ଚାଲ। କାଲି ପାଲା ଗାଇନ, ତେଣୁ ଆଜି ଟିକେ ହାଲକେଇ ଦିଅ, କାଲିକି ଦେଖିବା।
ପଇସା ନବ ନା କି?
ଦ୍ୱିତୀୟ ଥାକ ପରା, ପଇସା ନେଲେ କଣ?
ନା, ଚାନ୍ସ ନା, ପଇସା ନବ ହାଲକେ।
ପଇସା ନବ, ହାରେ ହାରେ କାମ କରିବ ଇଆଡ଼େ ସିଆଡ଼େ।
ଆମକୁ ଖଟଣି ପାଉନାହିଁ।
ଆହୁରି ମଧ୍ୟ ଖଟିବୁ।
ଆରେ, ତମେ ମୋର ଷ୍ଟାଫ ଟି?
ଆଜ୍ଞା ହଁ।
ଆଉ ମୋ ସହିତ ଶତ୍ରୁତା କଣ?
ପାଲ କଲେ ଆମ ଦେହ ମୁଣ୍ଡ ଫୁଟି ଯାଉଛି।
20 ଘଣ୍ଟା ଖାଇ ପିଇକି ବଇଛୁ, 4 ଘଣ୍ଟା ଖଟିବୁନି?
ହେ ପୁଅ, ରାଜାରାଣୀ ଉଭୟ ଭଗବାନଙ୍କୁ ଚିନ୍ତା କରୁଛନ୍ତି।
ହେଲା।
ପଦୁଟି ଆରତତ୍ରାଣ ଚଉତିଶା ଦୀନକୃଷ୍ଣ ଦାସ, ପଦୁଟିଏ ଛାନ୍ଦ। ରାଜାରାଣୀ ଭଗବାନଙ୍କୁ ଡାକୁଛନ୍ତି। କେମିତି ଡାକିଲେ? କହିଲେ, ହେ ପ୍ରଭୁ, ଆପଣ ପରା ଜଗତ କର୍ତ୍ତା, ଜଗତ ପିତା, ଚିରନିୟନ୍ତା, ଆପଣ ଭକ୍ତ ବତ୍ସଳ ଦୀନବାନ୍ଧବ, ଆପଣ ହଉଛନ୍ତି ଦୁଃଖ ନାଶନ। ଯଦି ଆପଣ ଆମର ଦୁଃଖକୁ ଶ୍ରବଣ ନ କରିବେ, ତାହେଲେ ଇଏ ଦୁଃଖୀ ଦୁଃଖିନୀ ଉଭୟଙ୍କର ଦୁଃଖକୁ ଶୁଣିଲା ବାଲା ସଂସାରରେ ଆଉ କେହି ନାହାନ୍ତି। ଆଉ କିଏ ଅଛି ବାପା?
ନା।
ଭକ୍ତ ଡାକ ଭଗବାନ ଯଦି ନ ଶୁଣନ୍ତି, ତାହେଲେ ଆଉ ଆମ ଡାକ ଶୁଣିବ କିଏ ସେ? ରାଜାରାଣୀ ଉଭୟ ଭଗବାନଙ୍କୁ ଚିନ୍ତା କରୁଛନ୍ତି। ଆରତ ତ୍ରାଣ ଚଉତିଶା ଦୁଃଖରେ ପଡି ଆରତରେ ପଡି ରାଜାରାଣୀ ଉଭୟ ଭଗବାନଙ୍କୁ ଡାକିଲେ।
ହେଲା। ବାସ୍।
କେମିତି ଡାକିଲେ? କହିଲେ, ଅଖିଳ ଇଏ ବ୍ରହ୍ମାଣ୍ଡର କର୍ତ୍ତା ତୁମେ
ଅଖିଳ ବ୍ରହ୍ମାଣ୍ଡର
ଏଙ୍ଗେତେ ଚଳା କାହାକୁ କରୁଛ ଭୋପ, କାହାକୁ କରୁଛ ଲୋପ, କାହାକୁ କରୁଛ ଭୋପ, କାହାକୁ କରୁଛ ଲୋପ, କାହାକୁ କରୁଛ ଭୋପ, କାହାକୁ କରୁଛ ଲୋପ, କାହାକୁ କରୁଛ ଭୋପ, କାହାକୁ କରୁଛ ଲୋପ। ସେ ବୁଲେ ଭିକ୍ଷା ପାତ୍ର ଘେରେ, ହେ ଦୀନବନ୍ଧୁ, ହେ ଦୀନବନ୍ଧୁ, ହେ ଦୀନବନ୍ଧୁ, କାନ୍ଦି ନ ଯାଏ କାନ୍ଦ କାନ୍ଦ, କାନ୍ଦି ନ ଯାଏ କାନ୍ଦ କାନ୍ଦ, କାହଦ ପରେ ବସେ କାହଦ ପରେ ବସେ କାହାକୁ ଜୟ ଭାବ କାହା ଜୟ ଭାବ କାହାର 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 ବୋଲା ଓ ଓ। ରାମ, ବିଷୟ କଣ ଆପଣ ଜାଣିନାହାନ୍ତି?
ତଥାପି।
ର, ତୁ ପାଟି କରନା। ବିଷୟ ଆପଣ ଜାଣିନାହାନ୍ତି? 200 ବର୍ଷର ଅନୁଷ୍ଠାନ, 400 ଗାୟକ ଗାୟିକା ଗଲେଣି, ଆଉ କଣ ଏଠି ବାକି ଅଛି?
ହେଲା।
ଆଉ ଏଠି ବିଦ୍ୟାର ଅଭାବ ଅଛି? ଆଉ ଏଠି କିଛି ନାହିଁ, ସବୁ ସମାପ୍ତ ହେଇଯାଇଛି। ଏଥର ଦୌଡ଼ ପଡିବ, ଠିକ ନା ନାଇଁ ବାପା?
ଏଥର ଯାହା ହବ ସବୁ ଦୌଡ଼ ପଡିବ, ଦୌଡ଼ ଶେଷ। ଆଜ୍ଞା ହଁ, ଟିକେ କିଛି ବାହାରିବ, ବାହାରିବନି କେମିତି? ଯୁଗ ବଦଳୁଛି, ଦିନ ବଦଳୁଛି।